ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ କହିଥିଲି ନା, ରିଟର୍ନ ବ୍ୟାକ୍ ଭିଡ଼ିଓ ଆସିବ, ଜାଣିବ କେଉଁଟା କ'ଣ, କେଉଁଟା ନାହିଁ। ଆଉ ଗୋଟେ ଜିନିଷ, ମୁଁ ତ ମୋର ବ୍ଲଗ୍ରେ ପୁରାପୁରି ମୋ ଫ୍ୟାମିଲି ଆବାଉଟ୍ରେ କହିଲି। ମୁଁ ତ କାହା ନାଁ ବି ତ ମେନସନ୍ କରିନି, ତ ଦେହକୁ ନେବାର କିଛି ବି ତ ରିଜନ୍ ବି ନଥିଲା। ଆଉ ଗୋଟେ ପଏଣ୍ଟ, ଏବେ ବି ତାଙ୍କ ବ୍ଲଗ୍ରେ ଜଣେ ଚେକ୍ କରିବେ, ସେ ସେଠି ତାଙ୍କୁ ବେଶୀ କ୍ଲାରିଫାଏ କରେଇ ନ କରେଇକି ଆମ ଫ୍ୟାମିଲିରେ ପ୍ରୋବ୍ଲେମ୍ କେଉଁଠୁ ଷ୍ଟାର୍ଟ ହେଇଥିଲା ସେଟାକୁ ସେମାନେ ପୂରେଇଛନ୍ତି। ଆଉ ସେଇଟା କିଏ କହିଥିବ ପୁରେଇବା ପାଇଁ, ସେଇଟା ତ ଆପଣମାନେ ବହୁତ ଭଲସେ ଜାଣିଛନ୍ତି, ମୋତେ ଆଉ କିଛି କହିବା ପାଇଁକି ପଡ଼ିବନି। ତାପରେ ଆଉ ଗୋଟେ ଜିନିଷ ହେଉଛି କି ମୁଁ ଏବେ ଯାହା ଯାହା ସବୁ କିଛି କହିବା ପାଇଁକି ଯାଉଛି ରାହୁଲର ମୋର ସେ ଫେକ୍ ଆଇଡ଼ି ବିଷୟରେ, ସବୁ କିଛି ଜିନିଷ ଆପଣମାନେ ଶୁଣନ୍ତୁ। ଆଉ ଗୋଟେ ଜିନିଷ ହେଉଛି କି ଏଇଟା ଫ୍ୟାମିଲି ମ୍ୟାଟର୍ ଚାଲିଛି ଏଠି, ବ୍ଲଗ୍ ଏଠି ଗ୍ରୁପ୍ ମ୍ୟାଟର୍ ଚାଲିନି। ଆମ ଗ୍ରୁପ୍ ଭାଙ୍ଗିଛି କାହା ପାଇଁ, ଏସବୁ ମ୍ୟାଟର୍ ଚାଲିନି। ଗ୍ରୁପ୍ ଏଠି କାହା ପାଇଁକି ବି ଭାଙ୍ଗିନି, ସେଇଟା ବି ମୁଁ ଆପଣମାନଙ୍କ ସହିତ କ୍ଲିୟର୍ କରିବି। ଗ୍ରୁପ୍ରୁ ଆଗ କିଏ ଗୋଇଠା ଖାଇକିନା ଯାଇଥିଲା, ଆଗ ଗ୍ରୁପ୍ରୁ କିଏ କାହାକୁ ସାଇଡ଼୍ କରାହେଇଥିଲା, କାହାକୁ ଗୋଇଠା ମରା ହେଇକିନା ଗ୍ରୁପ୍ରୁ ଚାଟ୍ରୁ ରିମୁଭ୍ କରାହେଇଥିଲା, ଗ୍ରୁପ୍ରୁ ଗୋଇଠା ମାରିକିନା ଫୋପଡ଼ା ହେଇଥିଲା, ସବୁ କିଛି ଜିନିଷ ମୁଁ ଆପଣମାନଙ୍କୁ ପର ବ୍ଲଗ୍ରେ କହିବି। ବଟ୍ ମୁଁ ଫାଷ୍ଟ ମୋ ଫ୍ୟାମିଲିର ଯେଉଁ ଫେକ୍ ଆଇଡ଼ିଟା ଓପନ୍ ହେଇଛି, ସେ ଯେଉଁ କହିଦେଲେ ଫେକ୍ ଆଇଡ଼ିରୁ ତୃଷ୍ଣା ଶୋଧୁଥିଲା, ମୁଁ ସେଇଟା ଗୋଟେ କ୍ଲାରିଫାଏ କରିବା ପାଇଁ ଚାହିଁବି। ତା ସହିତ ଆଉ ଗୋଟେ ଜିନିଷ କହିବି କି ଯେଉଁ କହିଲେ କି କ'ଣ ଗୋଟେ କହିଲେ, ମୋ ଗାଡ଼ିର ଯେତିକି ପେଟ୍ରୋଲ ନା ସେତିକି ତୋ ଘରର ଇନକମ୍ ନୁହେଁ। ଆବେ ଶୁଣୁ, ତୋ ଏଜ୍ କେତେ ଏବେ? 35 ବର୍ଷ ହେଲାଣି ତି। ମୋ ଏଜ୍ କେତେ? 23, ମେକୁ 24 ଚାଲିବ। ତ 23 ବର୍ଷରେ ନିଜ ପଇସାରେ ଗାଡ଼ି କିଣିଛି। ତୋ ପଛରେ ସେତିକି ପାଣି ବି ନାହିଁ। ତୁ ସେ ଯେଉଁ ଗାଡ଼ି ଚଲାଉନୁ, ତୋ ବାପା ପଇସାରେ, ତୋ ପଇସାରେ ନୁହେଁ। ତୋ ପଇସାର ଔକାତ ବି ନୁହେଁ ଗାଡ଼ି କିଣିବାର। ଆଉ ତୁ କ'ଣ ମୋତେ ପାଠ ପଢ଼ୁଛୁ? ତୋ ବାପା ପଇସାରେ ପୁରା ଚଳୁଛୁ। ମୁଁ 23 ପଇସାରେ, ମୋ ନିଜ ପଇସାରେ ଚଳୁଛି। ଆଉ ଗୋଟେ ଜିନିଷ ଶୁଣୁ, ମୋ ଗାଡ଼ିର କ୍ଲଚ୍ର ଦାମ ଯେତିକି ନୁହେଁ, ତୋ ଚଡ଼ିର ଦାମ ବି ସେତିକି ନୁହେଁ ବେ। ତୁ କ'ଣ ମୋ ଔକାତ ସହିତ କମ୍ପେୟାର କରିବୁ ବେ? ମୋ ବାପା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ହେଲା। 23 ବର୍ଷରୁ ନିଜ ପଇସାରେ ମୁଁ ଗାଡ଼ି ଚଲାଉଛି। ତୁ ତ ତୋ ବାପାର, ତୋ ବାପା ତୋତେ ଯେଉଁ ଗାଡ଼ିଟା ଦେଇଛନ୍ତି, ତ ସେଇ ଗାଡ଼ି ଚଲାଉଛୁ। ତା ବି ନିଜ ପେଟ୍ରୋଲ ବି ଫାଟୁଛି ପେଟ୍ରୋଲ ପକାଇବା ପାଇଁକି। ନ ଦେଖାଉଛି ମୋ ପେଟ୍ରୋଲ, ହେ ଭଗବାନ, କ'ଣ କରିବି? ମୋ ନିଜ ଗାଡ଼ିରେ ନିଜ ପେଟ୍ରୋଲ ପକେଇନା ଚଲାଉଛି, ନିଜେ ଗାଡ଼ି କିଣିଛି, ଇଭେନ୍ ସବୁକିଛି ନିଜେ ହିଁ କରିଛି। କିନ୍ତୁ ମୁଁ ଏଇଟା କେବେ ବି ଆଜି ଯାଏଁ ଶୋ କରିନି କି ଏ ଗାଡ଼ିଟା ମୁଁ ନିଜେ କିଣିଛି ବୋଲି। ମୁଁ ଆଜି ଯାଏଁ କହିଛି କି ମୋ ବାବା ମାମା ମୋତେ ଗିଫ୍ଟ କରିଛନ୍ତି। କାହିଁକି ଜାଣିପାରୁଛୁ ତ ଭାଇ? ମୋ ଘରେ ମୋ ମୁରବି ଅଛନ୍ତି। ମୁଁ ଯାହା ବି କିଛି କରିବି, ମୁଁ କ୍ରେଡ଼ିଟ୍ ଦେବି, ମୋ ବାପା ମାଆଙ୍କୁ ହିଁ କ୍ରେଡ଼ିଟ୍ ଦେବି। ଆଉ ଗୋଟେ ଜିନିଷ ହେଉଛି, ତୋର ସବୁ ଜିନିଷର ମୁଁ ରିପ୍ଲାଏ ଦେବି। ଫାଷ୍ଟ ଏଇଟା ଆରମ୍ଭ ହେଲା କେଉଁଠୁ କହିଲୁ? ଫେକ୍ ଆଇଡ଼ିରୁ। ତୁ ମୋ ଘର ମ୍ୟାଟର୍ ବିଷୟରେ ତୁ କେମିତି ଜାଣିଲୁ? ତୋତେ କିଏ କହିଥିଲା ଫୋନ୍ କରିକିନା ଘର ମ୍ୟାଟର୍? ତୋତେ ସେଇମାନେ ହିଁ କହିଥିଲେ ଘର ମ୍ୟାଟର୍, କାରଣ ଆମେ ତ କେବେ ତ ତୋତେ କହିନୁ ଘର ମ୍ୟାଟର୍ ଇନଭଲ୍ଭ। ତୁ ଆଜି ବ୍ଲଗ୍ ବି ଷ୍ଟାର୍ଟିଂ ବି କଲୁ କାହାଠୁ? ଆମ ଘର ମ୍ୟାଟର୍ରୁ ହିଁ ଷ୍ଟାର୍ଟିଂ କଲୁ। ଆରେ ଭାଇ, ତୁ ଏତେ ଇନଭଲ୍ଭ କାହିଁକି ହେଉଛୁ ଆମ ମ୍ୟାଟର୍? ମୁଁ କିଛି ବୁଝିପାରୁନି। ସବୁ ଜିନିଷ ରିପ୍ଲାଏ ଦେବୁ। ଗ୍ରୁପ୍ ଯେଉଁ ଭାଙ୍ଗିବା କଥା କହିନି, ତା ବି ରିପ୍ଲାଏ ଦେବି। ତୋ ମୁହଁରେ କେହି ବି ଛେପ ବି ପକାଉନଥିଲେ ତତେ ବା ଗ୍ରୁପ୍ରୁ ବା ରାହୁଲ ମହାରଣା ପୁରା କାଢ଼ିଥିଲା ପରା ଗ୍ରୁପ୍ର ଯେଉଁ ଇଏରୁ। କ'ଣ ପାଇଁ କାଢ଼ିନଥିଲା, ସେଟା ବି ମୁଁ ଲୋକମାନଙ୍କ ସହିତ ସେୟାର କରିବି, ସବୁ ଜିନିଷ ସେୟାର କରିବି। ବଟ୍ ଏବେ ଯାହା ସବୁ କିଛି ଜିନିଷ ହେଇଛି, ମୁଁ ସେଟା ବି ସେୟାର କରୁଛି। ଟିକେ ଦେଖନ୍ତୁ ଆପଣମାନେ, ଫେକ୍ ଆଇଡ଼ିର ମ୍ୟାଟର୍ଟା କ'ଣ ଥିଲା, ସବୁ କିଛି ଜିନିଷ ମୁଁ ଡିଟେଲ୍ସ ୱାଇଜ୍ କହିବି। ଏବେ ତ ଆରମ୍ଭ ହେଲା କଣ୍ଟେଣ୍ଟ ପରେ କଣ୍ଟେଣ୍ଟ, ତ ଖାଲି ପଡ଼ି ଚାଲିବ, ପଡ଼ି ଚାଲିବ। ବ୍ୟସ୍ତ ହୁଅନ୍ତୁନି, ମୁଁ ଘଣ୍ଟେ ଘଣ୍ଟେ ବ୍ଲଗ୍ ଆଣିବିନି, 10 10 ମିନିଟିଆ ବ୍ଲଗ୍ ଆଣିବି, ସବୁ ଗୋଟେ ଗୋଟେ ପଏଣ୍ଟର ରିପ୍ଲାଏ ଦେବି ସବୁ ଜିନିଷ। ତ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ମୁଁ କହିବା କଥା, ତମେ ମାନେ ଯଦି କହୁଛ ଭାଇ ତମ ମ୍ୟାଟର, ତମ ଫ୍ୟାମିଲି ମ୍ୟାଟରରେ ଆମେ ପଶୁନୁ, ଇଏ କରୁନୁ, ସିଏ କରୁନୁ, ଆମ ଘରେ କୋଉ ଜିନିଷଟା ଡିଷ୍ଟର୍ବାନ୍ସ ହେଇଛି, କୋଉ ଫେକ୍ ଆଇଡ଼ିରୁ କଥା ବାହାରିଛି, କ'ଣ ହେଇଛି କ'ଣ ନାହିଁ, ତମେ ସେ ଜିନିଷ ଜାଣିଲ କେମିତି? ତମେ ଯଦି ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରଉନାହଁ, ଆଉ ଯଦି ବି ତମେ ମୁଣ୍ଡ ପୁରଉନାହଁ, ଆମ ଘର ଲୋକ କିଏ ତମକୁ କହୁଛି, କିଏ କହୁଥିବ? ସେଇ ତମରି ସହିତ କିଏ ଆଉ ମିଶୁଛି, ସୋନାଲି ମିଶୁଥିବ ତ ସେଇ ହିଁ କହୁଥିବ। ସେମିତି କିଛି ଅସୁବିଧା ନାହିଁ ଭାଇ, କହୁ, ମୋର କିଛି ଭାଇ କେ ଫର କେଞ୍ଚି ହେଇଗଲା ଭାଇ, ଖୋଲା ଖୋଲି କଥା। ଆଉ ଗୋଟେ ଜିନିଷ ମୁଁ ତମକୁ କହୁଛି, ଯୋଉ ଫେକ୍ ଆଇଡି କଥା ଭାଇ, ଯଦି ମୋତେ ଜଣକୁ ଧରିବାର ଅଛି ନା, ଡାଇରେକ୍ଟ ମୋବାଇଲରେ ସେଇଠି ତା ମୁହଁରେ ଧରିବି, ଦି ଚାପୁଡ଼ା ମାରିବି, ସେଇଠି ମୁଁ କରିଥାନ୍ତି।
ନା କି ଫୋନ୍ ଲୁଚେଇକି ନେଇ।
ନା କି ଫୋନ ଲୁଚେଇକି ନେଇକି ସେଠୁ ସେଟଅପ୍ କରି କ'ଣ ଗୋଟେ କହିଲା, କ'ଣ ସେ କ'ଣ ଗୋଟେ କ'ଣ କି ଇଞ୍ଜିନିୟର?
Software engineer.
ହଁ, ସଫ୍ଟୱେୟାର ଇଞ୍ଜିନିୟର। ଯୋଉମାନେ ସଫ୍ଟୱେୟାର ଇଞ୍ଜିନିୟର, ସେମାନେ ହଉଛନ୍ତି ସ୍କିମର।
ସଫ୍ଟୱେୟାର ଇଞ୍ଜିନିୟର ମାନେ ଚୋରି କରି ନିଅନ୍ତି ଫୋନ୍?
ନା, ସେମାନେ ହଉଛନ୍ତି ସ୍କିମର। ସେମାନେ କ'ଣ ହ୍ୟାକ୍ କରାଯାଏ, କ'ଣ ନଯାଏ, ସେମାନେ ସବୁ ଜାଣିଛନ୍ତି। ସେଇଥିପାଇଁ ମୋବାଇଲଟାକୁ ଲୁଚେଇକି ନେଇକି ଖେଳ କରିକି ତାପରେ ୟା ନାଁରେ ଦୋଷ ଦେଲେ, ଯୋଉଟା କି ସେମାନେ ପ୍ରୁଭ୍ କରିପାରିଲେ ନାହିଁ। ତାପରେ ଆମେ ବି ପ୍ରୁଭ୍ ମାଗିଲୁ, ସେମାନେ ପ୍ରୁଭ୍ ବି କରିପାରିଲେନି।
ମୁଁ ଡିଟେଲ୍ସରେ କହିବି। ମୁଁ ଡିଟେଲ୍ସରେ କହୁଛି କ'ଣ ହେଇଛି। ଦଶହରା ଟାଇମ୍ ଥିଲା, ମୁଁ ଯାଇଛି, ମୋ ଶାଶୁ ଯାଇଛନ୍ତି, ସେମାନେ ଦୁଇ ଜଣ ବି ଯାଇଛନ୍ତି, ରାହୁଲ ବି ଯାଇଛନ୍ତି, ବବୁଲ ବି ଯାଇଛନ୍ତି। ଦଶହରା ମେଢ଼ ଚାଲିଛି ଆମ ମାମୁଁ ଘରଟି। ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ ଗୋଟେ ଫେକ୍ ଆଇଡି ଫିଟେଇଛି। ଚୋର କେବେ ଚୋର, ମୁଁ ଏବେ ଗୋଟେ ଚୋରି ଜିନିଷ ଘରେ ରଖିଛି, ମୁଁ ସେ ଚାବିଟା କେବେ ବି ଏଠି ଥୋଇକିନା ଯିବି, ମୋ ସାଙ୍ଗରେ ନେଇକିନା ଯିବି କି ଗୋଟେ କେଉଁଠି ଲୁଚେଇକିନା ଯିବି? ମୋ ଫୋନ୍ରେ ଯଦି ଫେକ୍ ଆଇଡି ଓପନ୍ ହେଇଛି, ମୁଁ ସେ ଫୋନ୍ଟାକୁ, ସେ ଆପ୍ଟାକୁ ଫିଟେଇକିନା ରଖିଦେବି, ସେ ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଧରିକିନା ବୁଲୁଥିବି କି? କାରଣ ଠିକ୍ ଅଛି, ମୁଁ କାହା ବିଷୟରେ ଫେକ୍ ଆଇଡି କରିନା ଫିଟେଇଛି? ତାଙ୍କ ଭଉଣୀକି ଶୋଧିଛି, ମାନେ ୟା ନିଜ ଭଉଣୀକି। ମୋ ସ୍ୱାମୀ ତ କେବେ ହେଲେ ସପୋର୍ଟ କରିବେ ନା କି ତୁ ମୋ ଭଉଣୀକି ଶୋଧ ବୋଲି। ମୋ ଫୋନ୍ ସବୁବେଳେ ୟା ହାତରେ।
ନା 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 ନା, ଏତେ କଥା ନାହିଁ। ଇଏ ଶୋଧିଛି କି ନ ଶୋଧିଛି ଭାଇ, ମୁଁ ସେଟା କ୍ଲିୟର ନୁହଁ, ଏବେ ବି କ୍ଲିୟର ନୁହଁ। କିନ୍ତୁ ଜିନିଷ ହଉଛି, ମୁଁ ଗୋଟେ ବଡ଼ ଭାଇ ଅଛି, ସିଧା ମତେ ଡାକିଥାନ୍ତ କି ଭାଇ, ମୁଁ କିଛିଟା ଗୋଟେ ଡାଉଟ୍ ଆସୁଛି, ତମେ ଫୋନଟା ଆଣ। ମୁଁ ଫୋନ୍ ଆଣିଥାନ୍ତି। ମୋ ଆଗରେ ତମେ ପଠେଇଥାନ୍ତ, ଯାହା ବି କରିଥାନ୍ତ।
ଓଟିପି ପଠେଇଥାନ୍ତ।
ମୁଁ କହୁଛି, ଆଜ ଏ ଗର୍ଲଫ୍ରେଣ୍ଡ ବୋଲି ନୁହଁ, ଯୋଉ ଜାଗାରେ ଭୁଲ, ସେ ଜାଗାରେ ଭୁଲରେ ମୁଁ ଭାଇ ସେ ଟୋଟାଲି ଅଖାଡୁଆ ମୁଁ। ଆଉ ମୁଁ ଖୋଲିକି ବି କହୁଛି, ଟୋଟାଲ ମୁଁ ପରମ। ଆଉ ଗୋଟେ ଜିନିଷ, ପୁରା ଟୋଟାଲ ମାନେ ଇଏ ଭୁଲ କରିଛି ତ ୟା ଅବସ୍ଥା ମୁଁ ଖରାପ କରିଥାନ୍ତି।
ଆକ୍ଚୁଆଲି ଜିନିଷ କ'ଣ ହେଲା କି, ମନେକର ମୁଁ ଗୋଟେ ଫେକ୍ ଆଇଡି ଫିଟେଇଛି, ମୁଁ ମୋ ଉପରେ ଜଣଙ୍କର ଡାଉଟ୍ ଅଛି, ସେ ବି ଘର ଲୋକ। ମୋ ଫୋନ୍ ତ ମୋ ହାତରେ ଅଛି। ତମେ ସେ ଜାଗାରେ କ'ଣ କର? ତମେ ପୁରା କନଫର୍ମ ଅଛ କି ଲାଷ୍ଟ ନମ୍ବରଟା ୟାର, ମାନେ ଏଇ ହିଁ ହେଇଥିବ। ତମେ ସେ ଜାଗାରେ କ'ଣ କରିବ? ଗୋଟେ ଡାଉଟ୍ କ୍ଲିୟର ପାଇଁ କହିବ, ତୃଷ୍ଣା, ତମେ ସେଇ ଫେକ୍ ଆଇଡ଼ିରୁ ଗୋଟେ ଲିଙ୍କ୍ ପଠେଇବ ମୋ ଫୋନ୍କୁ କି ତୃଷ୍ଣା, ଦେଖିଲ ତମ ଫୋନ୍କୁ ଗୋଟେ ଲିଙ୍କ୍ ଗଲା କି, ସେ ଲିଙ୍କଟା ମୋତେ ଟିକେ ସେୟାର କରିବ ତ, ମୁଁ ଗୋଟେ ଜିମେଲ୍ ଆକାଉଣ୍ଟ ଫିଟେଇଛି କି XYZ କିଛି ବି। ମୁଁ ଦେଖିଥାନ୍ତି, ହଁ ଭାଇ, ଗୋଟେ ଲିଙ୍କ୍ ଆସିଲା।
ଭାଇ, ଏତେ କଥାଟି ବି ନୁହଁ।
ଟିକେ ରୁହ, ମତେ ଟିକେ କ୍ଲାରିଫାଇ କରେଇଦିଅ। ମୁଁ ଦେଖିଥାନ୍ତି କି ହଁ ଭାଇ, ଲିଙ୍କ୍ ଆସିଲା। ତମେ ମୋତେ ସିଧା କୋଶ୍ଚିନ୍ କରିଥାନ୍ତ, ଏ ଫେକ୍ ଆଇଡ଼ିରୁ ତମକୁ କାହିଁକି ଲିଙ୍କ୍ କଲା, ଏ ଫେକ୍ ଆଇଡ଼ିରୁ ସୋନାଲିକି ଶୋଧାଅ, ତାମାନେ ତମେ ଏଇଟା ଶୋଧୁଛ। ଏଇଟା ହେଉଛି ଗୋଟେ କ୍ଲାରିଫାଏର we, କାରଣ ମୁଁ ତମ ସାମ୍ନାରେ ବସିଛି।
ଠିକ ଅଛି, ତମେ ବି କିଛି we ପାଅ ନ ପାଅ ଭାଇ, ମୋର ସେଟା କିଛି ଫରକ ପଡୁନି ହେଲା। ତମେ ଡାଇରେକ୍ଟ ମତେ ଗୋଟେ ଜିନିଷ କହିଥାନ୍ତ, ଯଦି ମୁଁ ଭାଇ ସେତିକି ସପୋର୍ଟ ନ କରିଥାନ୍ତି। ଆଉ ଗୋଟେ
ଏଇଟା ହେଉଛି ଗୋଟେ we clarify କରିବାର ଜିନିଷଟା। କିନ୍ତୁ ତମେ ମାନେ ସେଠି କ'ଣ କଲ? ମୁଁ ମୋ ଫୋନ୍ଟାକୁ, ବିଲିଭ୍ କରିବନି, ରାତି ଲାଗିଛି, ମୁଁ ମୋ ଫୋନ୍ଟାକୁ, ମୁଁ ଯାଇଥିଲି ଆଙ୍କର ଜଣେ ମାମୁଙ୍କ ଘରକୁ, ସାଇଡ୍ ଘରକୁ। ମୁଁ କହିଲି, ବବୁଲ, ମେଢ଼ ତ ଆସୁଛି, ତମେ ଟିକେ ବ୍ଲଗ୍ ବନେଇଦେବ।
ନା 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 ନା, ବ୍ଲଗ ବନେଇଦବ ନୁହଁ, ସେମାନେ ସ୍କିମ୍ କରିକି ବବୁଲ ମୋବାଇଲ ମଗେଇଲେ।
ହଁ, ସରି। ସରି। ହଁ, ବବୁଲ ଆସିଲେ, କହିଲେ ତୃଷ୍ଣା ଦିଦି, ସେତେବେଳେ ମୋର 11 ଥିଲା ଫୋନ୍ଟା, ମୁଁ 14 ପ୍ଲସ୍, ମୋ ପୁରୁଣା ଫୋନ୍, ସେ କୁଆଡ଼େ ଗଲାଣି ସେ ଫୋନ୍ ପୁରାପୁରି। ମୋତେ କହିଲେ କି ଆଉ ତୃଷ୍ଣା ଦିଦି, ଆଉ ତମ ଫୋନ୍ଟା ଦିଅ, ମୁଁ ବ୍ଲଗ୍ ବନେଇଦେବି, ଯାଉଛି। ମୁଁ କହିଲି, ଭଲ କଥା, ତମେ ତ ଯାଉଛ, ମୋ ଫୋନ୍ଟା ଦିଅ। ମୋ ଫୋନ୍ରେ ଯଦି ମୋର କିଛି କିଳା ଥାନ୍ତା, ମୁଁ କେବେ ବି ହେଲେ ଫୋନ୍ ପାସୱାର୍ଡ଼କୁ ଅନଲକ୍ କରିକିନା ଦେଇଥାନ୍ତି। ମୁଁ ବବୁଲକୁ ପାସୱାର୍ଡ଼ ଦେଇକିନା ଦେଲି ଫୋନ୍। ମୁଁ କହିଲି, ବବୁଲ, ଇନ୍ କେସ୍ ଯଦି ଫୋନ୍ ଲକ୍ ହେଲା, ତମେ ଏତେ ବାଟ କ'ଣ ଅଛି, ମୋ ପାସୱାର୍ଡ଼ ହେଉଛି ଏଇଟା। କିନ୍ତୁ ଏଇଟା ସେମାନେ ସ୍କିମ୍ କରିକିନା ବବୁଲ ଦ୍ୱାରା ମୋ ଫୋନ୍ଟାକୁ ମଗେଇଥିଲେ। ମୁଁ ମୋର ଟ୍ରଷ୍ଟରେ ବବୁଲକୁ ଦେଇଥିଲି, କାରଣ ମୋ ଫୋନ୍ରେ ଭାଇ ସେମିତି କିଛି କିଳା ହିଁ ନାହିଁ। ମୁଁ ଲୁଚେଇକିନା ଭାଇ କାହିଁ ରଖିବି? ମୋ ଫୋନ୍ ତ ମୋ ବୟଫ୍ରେଣ୍ଡ ପାଖରେ ତ ଅହନିଶି ରହୁଛି, ଇଭେନ୍ ମୋ ଇନଷ୍ଟାଗ୍ରାମ ଆଇଡି ବି। ମୁଁ କ'ଣ ପାଇଁକି ଲୁଚେଇକିନା କିଳାଗୁରା କରିବି? ତାପରେ କ'ଣ ହେଲା କି ମୋ ଫୋନ୍ଟା ଦେଇଦେଲି, ସେମାନେ ବ୍ଲଗ୍ ଫ୍ଲଗ୍ ବବୁଲ ନେଇ କ'ଣ ବନେଇ ବାନେଇ ଦେଲେ। ତାପରେ ମୁଁ ନେଇକିନା ଆସିଲି। ମୁଁ ଆସିଲା ବେଳେ ମୋ ସହିତ ଭଲସେ କଥା ହେଲେ, କହିଲେ ଯାଉଛ ଭାଉଜ? ମୁଁ କହିଲି ହଁ ଯାଉଛ। ତୃଷ୍ଣା ଭାଉଜ ତ ଯେନ୍ ଡାକିନାହାନ୍ତି, ଯାଉଛ? ମୁଁ କହିଲି ହଁ ଯାଉଛି। ମୁଁ ପଳେଇ ଆସିଲି ସେଠୁ। ସବୁ ଯେମିତି ହେବା କଥା ହେଲି। ସେଇଠି ମୋ ଶାଶୁ ବି ପ୍ରେଜେଣ୍ଟ ଅଛନ୍ତି। ତମର ଯଦି କ୍ଲାରିଫାଏ କରିବାର ଥିଲା, ଘରର ମୁରବୀ ଆଗରେ ବି ଗୋଟେ ଘର ଯେମିତି କ୍ଲାରିଫାଏ କରିବା ପାଇଁ ଯଦି ତମେ ଠିକ୍ ଥିଲ। ସିଏ କ'ଣ କଲେ?
ନାଇଁ, ସେଠି ଏକ୍ସକ୍ୟୁଜ ବି କରିଦେଲେ, ସେଟା ମାମୁଁ ଘର ତ କିଛି କିଳା କରିହବ।
ଶୁଣ। ଶୁଣ, ଲାଷ୍ଟକୁ କ'ଣ ହେଲା, ମାସେ ପଳେଇଲା। ମୋର ଗୋଟେ ମାଲାବାରେ ସୁଟ୍ ଥିଲା, ମୁଁ ଯାଇଛି। ମୋତେ କହିଲେ, ତୃଷ୍ଣା, ମୋର ନା ଆଜି ପ୍ରମୋସନ୍ ହେଇଛି, ତମେ ଟିକେ ଆସ, କେକ୍ କଟିଂ କରିବା, ଟିକେ ଯିବା ବୁଲାବୁଲି ଖାଇପିନା ଆସିବ। ମୁଁ ସୁଟ୍ରୁ ଶାଢ଼ୀ ପିନ୍ଧିକିନା ଆସିଛି, ତାଙ୍କ ସହିତ ଯିବି ବୋଲି। ଶାଢ଼ୀ ପିନ୍ଧି ରାହୁଲ ମୋତେ ଧରନା ଆସିଲେ। ମୁଁ ଆସିଲି ଘରକୁ, ଡ୍ରେସ୍ ଚେଞ୍ଜ କଲି, ସୋନାଲି ବସିଥିଲା, ମୋ ସହିତ କଥା ହେଲା।
ନାଇଁ, ମୁଁ ଇଭେନ୍ ମୁଁ ମନା ବି କରିଛି। ମୁଁ କହିଲି ନାଇଁ, ମୁଁ ଘରକୁ ଯିବିନି, ତମେ ମାନେ ଆସ, ଆମେ ଏଠୁ କ୍ୟାବ୍ କରିକି ଡାଇରେକ୍ଟ ଯାଉଛୁ।
ପଳେଇବା।
ମୋ ପାଖରେ ଗାଡି ନଥିଲା।
ସେମାନେ କହିଲେ କି ନାଇଁ।
ମୁଁ କହିଲି ନାଇଁ, ମୁଁ କ୍ୟାବ୍ କରିକି ଆମେ ଯାଉଛୁ।
ହଁ, ସେମାନେ କହିଲେ କି ନାଇଁ, ତମେ ପଳେଇ ଆସ।
ନାଇଁ, ତମେ ଘରକୁ ଆସ, କେକ୍ କଟା ହେଲା ପରେ ଆମେ ଏଠୁ ଯିବା। ତା ମାନେ ଏଇଟା ସବୁ ଯାକ ସ୍କିମ୍ ରେ
ଶୁଣ, ଜିନିଷଟା ମ୍ୟାଟରଟା ପୁରା ଶୁଣ, ତମେ ପୁରା ଇଏ ଯେ ମଝିରେ କହୁଛ ନା, ତମେ କନଫ୍ୟୁଜ ହେଇଛ। ତାପରେ କହିଲା, ମୁଁ ଘରକୁ ଆସିଲି, ମୋ ଶ୍ୱଶୁର ମୋତେ ପଚାରିଲେ, ତୃଷ୍ଣା, ଟିକେ ଆସିଲ, କଥା ହେବା। ମୁଁ ଭାବିଲି ଗୋଟେ କ'ଣ କହିବେ ବୋଧେ ମ୍ୟାରେଜ୍ ଫ୍ୟାରେଜ୍ ଆବାଉଟ୍ରେ। ମୁଁ କହିଲି ହଁ ବାପା, କୁହନ୍ତୁ। ମୋତେ କହିଲେ କି ତମେ କ'ଣ ପାଇଁ କି ସୋନାଲି କି ଶୋଧିଛ ଫେକ୍ ଆଇଡ଼ିରେ? ଫେକ୍ ଆଇଡ଼ିରେ ଶୋଧି? ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ଭାଇ, ମୁଁ କିଛି କରିବି ନାହିଁ। ମୁଁ କହିଲି କେଉଁ ଫେକ୍ ଆଇଡ଼ି, ମୋତେ ଦେଖୁନାହାନ୍ତି। ବାପା ମୋତେ ଗୋଟେ ସ୍କ୍ରିନସଟ୍ ଦେଖିଲେ, ଯେଉଁଟାକି ହେଉଛି ମୋ ଫୋନ୍ର ୱାଲପେପର ସ୍କ୍ରିନସଟ୍। ମୋ ମାଇଣ୍ଡଟା ବି ଟିକେ କନଫ୍ୟୁଜ୍ ହେଲା। ମୁଁ କହିଲି ମୋ ଫୋନ୍ ୱାଲପେପର ସ୍କ୍ରିନସଟ୍, ବାପାଙ୍କ ପାଖରେ ତା ବି OTP ଆସୁଛି, ଭିଡ଼ିଓ ଆସୁଛି। ମୁଁ କହିଲି ଏଇଟା ମୋ ଫୋନ୍ ଟି? ମୋତେ କହିଲେ ହଁ, ଏଇଟା ତମ ଫୋନ୍। ମୁଁ କହିଲି ଏ ଭିଡ଼ିଓ କେତେବେଳେ ସୁଟ୍ ହେଲା? କହିଲେ ଯେଉଁ ଦଶହରା ଦିନ। ସେତେବେଳକୁ କହିଲେ ମାସେ କ୍ରସ୍ ହେଇଗଲାଣି।
ଦଶହରା ଭସାଣି, ଦଶହରା।
ଦଶହରା ଭସାଣିରେ ମୁଁ ମାସେ କ୍ରସ୍ ହେଇଗଲାଣି। ମୁଁ କହିଲି ଏ ଭିଡ଼ିଓ କେବେ ହେଲା, କେତେବେଳେ? କହିଲେ ଏଇଟା ସୋନାଲି ବିକାଶ କରିଛନ୍ତି ଏ ଭିଡ଼ିଓ ହେଲା। ମୋର ଗୋଟେ ପଏଣ୍ଟ, ଗୋଟେ ଏକ୍ଜାମ୍ପଲ୍ ଦେବି। ତମମାନଙ୍କ ଫୋନ୍ ମୋ ହାତକୁ ଆସିଗଲା ୱିଥ୍ ପାସୱାର୍ଡ଼।
ତମେମାନେ କ'ଣ କରିବ? ସେ ଫେକ୍ ଆଇଡ଼ିରେ ମୋ ନମ୍ବରଟା ଆଡ଼୍ କରିକିନା ମୋ ଫୋନ୍କୁ ତମେ OTP ପଠେଇ ପାରିବନି? ସେ OTPଟା ତମେ କାଟି ପାରିବନି? ତାପରେ ତମେ ପଠେଇବ ଲିଙ୍କ୍ କି ମୋ ହ୍ୱାଟ୍ସଅପ୍ ମୋ ଭିଡ଼ିଓ ରେକର୍ଡ଼ିଂ କରିବ, ଦେଖ ସେ ଫେକ୍ ଆଇଡ଼ିରେ ଆମେ ଲିଙ୍କ୍ ପଠେଇଲୁ, ତୃଷ୍ଣା ଫୋନ୍କୁ ଆଇଲା। ତମେ ସେଇ ଜିନିଷଟା ଯଦି ମୋ ଶାଶୁଙ୍କ ଆଗରେ କରିଥାନ୍ତ କି ମୋ ସ୍ୱାମୀ ଆଗରେ, କାହାକୁ ବି ପୁରେଇବା ନଥିଲା। ରାହୁଲ ବସିଥାନ୍ତେ, ମୁଁ ବସିଥାନ୍ତି, ତମେ ବସିଥାନ୍ତେ, ନର୍ମାଲି ଏମିତି କଥାବାର୍ତ୍ତା ହେଉଥିଲୁ, ତ ଆମେ ବସିନା ଖାଉଥିଲୁ ବି। ତମେ OTP ଗୋଟେ ସାଙ୍ଗେ ସାଙ୍ଗେ ପଠେଇଥାନ୍ତ, ମୋତେ ପଚାରିଥାନ୍ତ, ତୃଷ୍ଣା, ତମ ଫୋନ୍ OTP ଆସିଲା? ମୁଁ କହିଥାନ୍ତି, ହଁ ଭାଇ, OTP ଆସିଲା। ତମେ କହିଥାନ୍ତ, ଏ ଫେକ୍ ଆଇଡ଼ିରୁ OTPଟା ତମ ପାଖକୁ କାହିଁକି ଗଲା? ସେଇଠି ହିଁ ଚୋରଟା ଧରା ପଡ଼ିଥାନ୍ତା, ଯଦି ମୁଁ ଠିକ୍ ଭୁଲ କରିଥାନ୍ତି। ମୋ ଫୋନ୍ ବବୁଲ ହାତରେ ସ୍କିମ୍ କରିକିନା ମଗେଇଲ। ମୁଁ ପୁଣି ବବୁଲକୁ ଟ୍ରଷ୍ଟ ସହିତ ପାସୱାର୍ଡ଼ ବି ଦେଇକିନା ପଠେଇ। ମୁଁ କହିଲି, ବବୁଲ, ତମ କାଳେ ପ୍ରୋବ୍ଲେମ୍ ହେବ। ଆପଣମାନେ ହିଁ ଭାବନ୍ତୁ, ଯଦି ମୁଁ ଭୁଲ ଥିବି ତାହେଲେ ମୁଁ କେବେ ବି ହେଲେ ପାସୱାର୍ଡ଼ଟା ଦେବି କି?
ନାଇଁ, ଠିକ ଅଛି। ଠିକ ଅଛି, ନାଇଁ, ସେ କଥା ନାଇଁ। ତୁ ପାସୱାର୍ଡ ଦେଲୁ, କ'ଣ କଲୁ, ସେଟା ଲୋକମାନେ ଜଜ୍ କରିବେ, ସେଟା ମୁଁ କହୁନି। ଆଉ ଗୋଟେ ଜିନିଷ ମୁଁ ତମକୁ କହୁଛି, ମାନେ ଯଦି ସେ ଟାଇମରେ ଯଦି ତମେ ଠିକ ଥିଲ, ତମ ପାଖକୁ ପାସୱାର୍ଡ ଥିଲା ଭାଇ, ଠିକ ଅଛି, ସେ ଜାଗା ମାମୁଁ ଘର ଥିଲା, ଠିକ ଅଛି। ତା ପରଦିନ ତମେ ରିଟର୍ନ କଲ, ତା ପରଦିନ ବି ତମେ ବସିକି କଥା ହେଇପାରିଥାନ୍ତ। ମାସେ ଦେଢ଼ ମାସ ପରେ ସେ ଜିନିଷ ସବୁ ଉଠିଲା କ'ଣ ପାଇଁ? ତା ମାନେ ତମେ ଚାହୁଁଥିଲ ୟାକୁ ଫସେଇ, ମାନେ ଫସେଇବି। ଆଉ ଗୋଟେ ଜିନିଷ ମୁଁ ବି କହିଦଉଛି, ଯୋଉ ଭଦ୍ର ବ୍ୟକ୍ତି ଆସିକି ଏଠି ଦି ଜଣ ଯୋଉ ମୋଡ଼ିଛନ୍ତି ଭାଇ, ମୁଁ କହିଦଉଛି ଗୋଟେ କଥା, ତମେ ଜାଣିନ କିଛି, ତମେ ପଶି ଅଳିଆ କରିବନି। ଆଉ ଏଠି ତମେ ଏ ଯୋଉ କଣ କହିଲ କଣ? ମୁଁ ତାଙ୍କ ଘରଟାର ଯୋଉ ତାଙ୍କ ଘରର ଭିତରେ ମୁଁ ପଶୁନି, ତମେ ଶ୍ୱଶୁର ପୁଅ ଏତେ କଥା ଜାଣିଲ କେମିତି?
ଆବେ ନାଇଁ।
ନାଇଁ, ଆଉ ତ କେହି ତ ଜାଣିନାହାନ୍ତି।
ତୁ କିଏ ବେ?
ନାଇଁ, ରହ।
ମୋର କହିବା କଥା, ତୁ କିଏ ବେ ଶଳା?
ଆଉ ତ କେହି ତ ଜାଣିନାହାନ୍ତି, ତମେ ଏଠି ଶଳା ଆସିକି ଜାଣିଲ କେମିତି? ତମେ କଣ ପୁଅ ନା ମୋ ଘରର ଜୋଇଁ ନା ମୋ ଘରର କିଏ ତମେ ଶଳା? ହେଁ?
ତୁ କିଏ? ନାଇଁ, ତୁ ତୁ କିଏ ଯେ ଚିକଣାଗିରି କରିବାକୁ?
ତମେ କିଏ? ତମେ ଏଠି ପଶିକି ଏଠି ଏତେ କଥା ଜାଣିବା ତମେ କିଏ? ତା ମାନେ ବୁଝିପାରୁଥିବ, ଏଇ ଶଳା ଆସିକି ଏଇମାନେ ଅଳିଆ କରୁଛନ୍ତି ବୋଲି ବୁଝିପାରୁଥିବ ତ? ଏମାନେ ଜାଣିଲେ କେମିତି? ବାସ୍, ମୁଁ ଆଉ କିଛି କହିବିନି।
ବାସ୍।
ଭାଇ, ଲୋକ ହଉଛନ୍ତି ବହୁତ ଚାଲାକ ଭାଇ, ସେଇମାନେ ହିଁ ରିପ୍ଲାଏ ଦେବେ, ସେଇମାନେ ହିଁ କହିବେ। ମୁଁ ଏତେ କଥା ଭାଇ ଡେସ୍କ୍ରିପସନ୍ ଦେଇପାରିବିନି। ଆଉ ଗୋଟେ ଜିନିଷ ହେଉଛି ଭାଇ, ମୁଁ ବସିକି ଏଠି କୋଉ କାହା ଘର ଭାଙ୍ଗିବାକୁ ବସିନି। ଇଏ ତା ପ୍ରଫେସନାଲରେ ବ୍ୟସ୍ତ ରହୁଛି, ମୁଁ ମୋ ପ୍ରଫେସନାଲରେ ବ୍ୟସ୍ତ ରହୁଛି ଭାଇ।
ମୁଁ ନାଇଟି ପିନ୍ଧିକି ଧାକୁଲୁ ଧାକୁଲୁ ହାର୍ଟ କରିକିନା ଘର ପୋଛୁନି।
ସେଗୁରା ଶୁଣ ଶୁଣ, ଏ ସେଟା ତାଙ୍କର ପ୍ରଫେସନାଲ ବ୍ଲଗ, ତାଙ୍କର ଭ୍ୟୁ ଅଛି କି ବାଳ କଥା କହୁଛୁ? ସେଗୁରା ଭ୍ୟୁ ଆସୁଛି ତାଙ୍କର, ତୁ କାହିଁକି ଏଗୁରା କହୁଛୁ? ତୁ ସେଗୁରା କିଛି କହିବୁନି।
କହିଲା କଣ ନା?
ସେମିତିରେ ବି ଆଉ ଗୋଟେ ଜିନିଷ ମୁଁ ତୋତେ ଗୋଟେ କହୁଛି, ଆମେ ଯେତେବେଳେ ଭିଡ଼ିଓ କଲେ, ଯୋଉ କୋଶ୍ଚିନ୍ ଆନ୍ସର, ଯୋଉ ଏ ସବୁ ଭିଡ଼ିଓ କଲେ, ତାପରେ ତ ଭିଡ଼ିଓ ଆରମ୍ଭ ହେଲା ନା, କ'ଣ ସେମାନଙ୍କ ପାଖରେ କଣ୍ଟେଣ୍ଟ ଥିଲା? ଦେଖି ଚାଖି କରୁଛନ୍ତି ନା।
ମୁଁ ଯେତେବେଳେ କରିଥିଲି 21 ବାଲା କଣ୍ଟେଣ୍ଟ, ତାପରେ ଯେତେବେଳେ ମୁଁ କଲି ପ୍ରାଙ୍କ ଭିଡିଓ।
ନାଇଁ,
ଏ ଭାଇ, ମୁଁ ଗୋଟେ ବଢିଆ ଜିନିଷ ଭୁଲିଗଲି କହିବା ପାଇଁ।
ତାପରେ ସବୁ ଭିଡ଼ିଓ ଆଇଲା।
ନାଇଁ, ମୁଁ ଗୋଟେ ଭଲ ଜିନିଷ କହୁଛି, ଶୁଣନ୍ତୁ।
ଭାଇ ଶୁଣ, ଦେଖି ଚାଖି କରନି। ତମ ପାଖରେ ଯଦି କାତ ଅଛି, କାତ ମାର, ଯଦି କାତ ନାହିଁ, ହାତରେ ପହଁରିକି ଯାଅ। ହେଲା?
ମୁଁ ଗୋଟେ ଜିନିଷ ଖୋଲିକିନା କହୁଛି, ଯେତେବେଳେ ସମସ୍ତେ ଡେଲି ବ୍ଲଗ ବନେଇଲେ, ଆମେ ତ ମ୍ୟାରେଡ୍ ନଥିଲୁ, ତ ଆମେ ଡେଲି ବ୍ଲଗ ବନେଇଲୁନି। ତ ମୁଁ କହିଲି ମୁଁ ପ୍ରାଙ୍କ ଭିଡ଼ିଓ ପକେଇବି। ମୋତେ ସେଇ ହିଁ କହିଲେ, ସେ ଭଦ୍ର ବ୍ୟକ୍ତି ମୋତେ କହିଲେ, ତୁ ନା ତୋର ର ପୁରା ଦବୁ, ତୁ ଯେମିତି ପୁରା ମୁଁ ପୁରା ର, ମୋତେ କହିଲେ ତୁ ପୁରା ର ଦବୁ, ତୁ ସେଇଟା ଭୁଲି ଯାଉଛୁ ବୋଲି ତୁ ର ଦଉନୁ, ତୁ ଟିକେ ସାଉଁଳି ହେଇକିନା କହୁଛୁ, ତ ସେଥିପାଇଁ ତୋର ଭ୍ୟୁ ଯାଉନି। ମୁଁ କହିଲି ଭାଇ, ମୋତେ ରାହୁଲ ମୋର ପ୍ରାଙ୍କ ଭିଡ଼ିଓ ଆଣିବୁ ସପ୍ତାହକୁ ତିନିଟା, ତମମାନେ ତମର ଡେଲି ବ୍ଲଗ ପକା, ଯେହେତୁ ମ୍ୟାରେଡ୍ ରହିଥା ରହିଥା ନାଇଁ ନାଇଁ ରହିଥା ଭାଇ, ମୁଁ ଏତିକି କହିଛି, ମୁଁ ରୁମ୍ରେ ବସିଲେ ଆମେ ଡିସ୍କସନ୍ କରୁଛୁ, ପକା ହବ କାଲି ପ୍ରାଙ୍କ ଭିଡ଼ିଓ।
ସେ କଥା ଛାଡ଼ ମ, ଆମ ପକଉ ପକଉ ତା ପରଦିନ ନା 3 ଦିନ ପରେ ପଳେଇ
ଭାଇ, ସକାଳକୁ ଦେଖିଲା ବେଳକୁ ପ୍ରାଙ୍କ ଭିଡ଼ିଓ ପଡ଼ିଯାଇଛି। ତମମାନେ କଣ୍ଟେଣ୍ଟ ଚୋର ନା ଆମମାନେ କଣ୍ଟେଣ୍ଟ ଚୋର ବି?
କିଛି କିଛି ଭାଇ ଚୋର ଫୋର ନୁହଁ ଭାଇ, ଶୁଣୁ, କାହାକୁ କିଛି କହନି, କାହାକୁ ଚୋର ଫୋର କହନି, ସେଗୁଡ଼ା ବାଧିବ, ସେଗୁଡ଼ା କିଛି କହନି। କାହିଁକି ଯାହା ବି ହେଲେ
ନାଇଁ ନାଇଁ ଆଉ ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ ଗୋଟେ ଜିନିଷ, ଆପଣମାନେ ଫେକ୍ ଆଇଡି ବିଷୟରେ କ୍ଲିୟର ହେଇଗଲେ ତ ଜିନିଷଟା କ'ଣ ହେଇଥିଲା?
ନା ନା, କିଛି କ୍ଲିୟର ନା, ଆମେ କିଛି କହୁନୁ। ଆପଣ କ୍ଲିୟର ହେଲେ କି ନହେଲେ, ଆପଣ ସେଟା ହେଲେ କି ନାହିଁ, ସେଟା କମେଣ୍ଟରେ ଜଣେଇବେ। ଆମେ କିଛି କହୁନୁ।
ଡିଟେଲ୍ସଟା ବୁଝିଗଲେ ତ? ମୋ ଫୋନଟା ଲୁଚା ହେଇକିନା ସ୍କିମ୍ରେ ନିଆ ହେଲା। ମୁଁ ଯଦି ଭୁଲ ଥାନ୍ତି, କେବେ ବି ହେଲେ ମୋ ଦିଅରକୁ ପାସୱାର୍ଡ଼ ଦେଇକିନା ଫୋନ୍ ପଠେଇଥାନ୍ତି? ମୋ ଫୋନ୍ ତ କିଳା ଅଛି ନା, ମୁଁ କ'ଣ ପାଇଁ ପାସୱାର୍ଡ଼ ଦେନା ପଠେଇବି? ତମେ ମାନେ ଯଦି ଠିକ୍ ଥିଲ, ତାହେଲେ ତମେ ମାନେ କ'ଣ ପାଇଁକି ଆମ ସାମ୍ନାରେ OTP ପକେଇଲନି? ତମେମାନେ ମୋ ଫୋନ୍ ନେଇକିନା ଭିଡ଼ିଓ କରିଛ। ମୁଁ ଯେତେବେଳେ ତମେ ଗୋଟେ ଲକର ଚାବି ଜଣକୁ ଦେଇଦେବ, ସେ ଲୋକ ସେ ଲକରେ କ'ଣ କରିବ ତମମାନେ କିଛି ଜାଣିପାରିବ? କିଛି ବି ଜାଣିପାରିବନି। ତମମାନଙ୍କ ଡାଉଟ୍ ଯିବ କି ଯୋଉ ଲୋକଟା ସେ ଲକର ଚାବିଟା ନେଇଛି, ସେଇ ଶଳା ହିଁ ଚୋରି କରିଛି।
ନା, କିନ୍ତୁ 2 ଟଙ୍କା ଚୋରି ହେଲେ ଜଣା ପଡିବ।
ସେଇ ମୁଁ କହୁଛି, ଯୋଉ ଲୋକଟା ଲକର ଚାବି ନେଇ ସେଇ ହିଁ ଚୋରି କରିଛି।
ଆଉ ଯୋଉ ଜିନିଷଟା କି ଆମେ ଧରିଦେଲୁ ବୋଲି ତାଙ୍କର ଗାଣ୍ଡି ବାଡିକି ହାତକୁ ପଳେଇଲା।
ପୁଣି ମୁଁ ମୁଁ ହ୍ୟାକର ବସେ, ଯୋଉଦିନ ମତେ ବାପା କହିଲେ କି ତମେ ପ୍ରୁଫ୍ ଦିଅ, ମୁଁ ହ୍ୟାକର ବସିନା ଫୋନ୍ କଲି। ମୁଁ କହିଲି ଆରେ କୁହ, ଥଙ୍ଗ ଥଙ୍ଗ ହେଇଗଲେ। ଖାଲି ଗୋଟାଏ ସେ ଭିଡ଼ିଓ ରଖିଛନ୍ତି, ଦେଖ ତୃଷ୍ଣା ଫୋନକୁ OTP ଯାଇଛି, ଦେଖ ତୃଷ୍ଣା ଫୋନକୁ OTP ଯାଇଛି। ଆବେ ତୃଷ୍ଣା ଫୋନକୁ OTP ଯାଇଛି ଯେ ତୃଷ୍ଣା ଫୋନ କିନା ନେଇଥିଲ ସେଟା କହୁନ।
ଯୋଉ OTP ଯୋଉ ଗଲା, ମୋ ଫୋନ୍ ନେଇକିନା ଲକ୍ ଫିଟେଇକି ଆକାଉଣ୍ଟରେ ଆଡ୍ କରିକିନା ଫୋନ୍ ନମ୍ବର, ତାପରେ ଇଏ କରୁଛନ୍ତି। ମୁଁ ଯେତେବେଳେ କହିଲି ସେଠି ବୋଉ ଥିଲା, ତମେ ବୋଉକୁ କହିଲେନି? କହିଲେ ନାଇଁ, ମାମୁଁ ଘର ଥିଲା ତ ମୁଁ ସେଥିପାଇଁ କହିଲିନି। ଏଇଟା ତମେ ଭାବ।
ତା ପରଦିନ କଣ ନଈ କୂଳକୁ ଯାଇଥିଲ ବୋଧେ ଗାଧେଇ।
ଠିକ ଅଛି, ତମେ ତ ତାପରେ ତ ଘରକୁ ଗଲ, ତାପରେ ତମେ କହିଲେନି। 15 ଦିନ ପରେ, 20 ଦିନ ପରେ କହିଲେ କି ଏମିତି ଏମିତି ହେଇଛି। ତା
ହଉ ଛାଡେ, ସେ କଥା ଛାଡେ। ସେ ଦେଢ ମାସ ପରେ କହିଲେ, ଆଉ ଦେଢ ବର୍ଷ ପରେ ଏମାନେ ଆଇଲେ ଆଉ କଥା ଶୁଣିକି ଆଉ
ଦେଢ ବର୍ଷ ପରେ ନୁହେଁ, ସବୁ ମିଲି ଭଗତ। ପୁଣି ଗୋଟେ କଥା ଭାବନ୍ତୁ, ଫ୍ୟାମିଲି ମ୍ୟାଟରରେ ଅଭିଜିତ ଭଞ୍ଜ ନାଁ ଆସୁନି, ତ୍ରିଶୁ ନାଁ ଆସୁନି, ସମୀରନ ଦାସ ନାଁ ଆସୁନି, ଗୁଡନ ଭାଉଜ ନାଁ ଆସୁନି, ମିଷ୍ଟର ରାଉତ ନାଁ ଆସୁନି, ଅନୁଷ୍କା ନାଁ ଆସୁନି, ଜିତୁ ଭାଇ ନାଁ ଆସୁନି। ଏଇ ଦିଟା ଭଦ୍ର ବ୍ୟକ୍ତିଙ୍କ ନାଁ କାହିଁ ଆସୁଛି? ଏଠି ଶଳା ଚୋଚଲାଗିରି ଶଳା ଭାବିଛ ଭାଇ ୟୁଟ୍ୟୁବକୁ? ହାଁ, କଣ ଗୋଟେ ପାଲା ଚଲେଇଛ ଶଳା ଘର ଭାଙ୍ଗି?
ନାଇଁ, ନାଇଁ, ନାଇଁ,
ନାଇଁ, ମୁଁ କାହିଁକି ରୁହ ତ, ଆମମାନଙ୍କ ସହିତ ମିଶିବା ପୂର୍ବରୁ ଅଲରେଡି ସେମାନେ ଦିଟା ଗୋଟେ କପଲ ସହିତ ମିଶିନା ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଲାଇଭ୍ ଆସୁଥିଲେ। ଆପଣମାନେ ଜାଣିଥିବେ, ନାଇଟ୍ ବିନା ଲାଇଭ୍ ଆସୁଥିଲେ, ମେନସନ୍ କରନ୍ତୁ। ଏବେ ଯାହାକୁ ସେମାନେ ପୋଲିସ ଷ୍ଟେସନ ନେଇକିନା ଯାଇଥିଲେ, ଯୋଉ ବ୍ଲକ କଟାକଟି ହେଇଥିଲା, ତାଙ୍କ ସହିତ ମିଶିନା ତାଙ୍କ ଘର ବିଷୟରେ ଆମ ଆଗରେ ଆସିନା କହିଲେ। ତାଙ୍କ ଘର ଭିତରେ ବସି ତାଙ୍କ ଭାଇ ଭାଉଜଙ୍କ ମ୍ୟାଟରକୁ ଭାଙ୍ଗିଲେ, ତାଙ୍କ ଭାଇ ଭାଉଜଙ୍କ ସହିତ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ, ତାଙ୍କ ଫ୍ୟାମିଲିକୁ ପୁରାପୁରି ଭାଙ୍ଗିଦେଲେ। ସେଠୁ ଭାଙ୍ଗିକିନା ଆସିନା ଏଠି ସେମାନଙ୍କୁ ଖରାପ କଲେ। ଆମ ଗ୍ରୁପରେ ତମ ନାଁରେ ସିଏ କହିଥିଲା, ତା ଝଗଡ଼ା ଝାଟି ପୁରାପୁରି କରେଇଦେଲେ, ମାଡ଼ଗୋଳ ପୁରା ନେଇଗଲେ। ତାପରେ ଯେତେବେଳେ ସେଠି କିଛି ପାଲା ଫଟିଲାନି, ଆଉ କାହା ଘରେ ତ ମ୍ୟାଟର ମୁଣ୍ଡ ନ ପୁରେଇ ପାରିଲେ, ଆମ ଘର ଭିତରେ ଦେଖିଲେ କି ଆମ ଘର ଭିତରେ ଡିଷ୍ଟର୍ବାନ୍ସଟା ହେଇଛି ଫେକ୍ ଆଇଡି କି ମୁଣ୍ଡ ପୁରେଇ ନା ଭାଙ୍ଗିଲେ।
ନାଇଁ ନାଇଁ ଶୁଣ, ଶୁଣ, ନାଇଁ, ଏମାନେ ଆକ୍ଚୁଆଲି ମୁଣ୍ଡ ପୁରେଇ ନାହାନ୍ତି। ସିଏ କ'ଣ ହେଇଛି, ଯୋଉ ମୋବାଇଲ କଥା ସୋନାଲି କ'ଣ କରିଥିଲା ବୋଧେ, କୋଉଠି ଷ୍ଟୋରି ଫୋରି ଦେଇ ଦେଇଥିଲା ବୋଧେ, ନେଇଯାଇଥିବ। ସେମାନେ
ହଁ, ଆମେ ତ ପୁରା ଷ୍ଟୋରିରେ କହିଥିଲୁ, ତମେ ଶୁଣି ଦେଇଥିଲ ଆଉ।
ନା, କାହାକୁ ଏମିତି ଶୁଖିଲା ବ୍ଲେମ୍ ଲଗାନି ହେଲା। ସେ ପୁଣି ଛାତି ଫାତି ବାଡ଼େଇ କହୁଛି ମୋର ରିଜର୍ଟ ଯେ 3500 ଟଙ୍କା ଦେଇକି ଯାଉଛି।
3500 ଟଙ୍କା ରିଜର୍ଟ, ଆଉ ତୁ ଯୋଉ ଅକାତ ଗୋଟେ ମିନିଟ୍।
ରିଜର୍ଟ ତାର ଭୁବନେଶ୍ୱରରେ ପ୍ରବଳ ଘର, ଶୁଣୁ, ପ୍ରବଳ ଘର, ସିଏ ଯାଇକି ଭିତରେ ସେଠି ଭଡା ନେଇକି ରହୁଛି। ତୁ ସେଗୁରା କିଛି କଥା
ଗୋଟେ ମିନିଟ୍। ଆଉ ଯୋଉ ଏଠି ପୋଲ ଫିଟଉନା, ସବୁ ପୋଲ ଯଦି ଏବେ ଫିଟେଇବି ନା, ସବୁ ବାହାରିବ।
ଶୁଣୁ, ଗୋଟେ ଜିନିଷ ମୁଣ୍ଡରେ ପୁରା ଭାଇ ବୋଲି ଭାବୁଥିଲି, ଟୋଟାଲ ଘାଇ କରି ରଖିଥିଲି, ଘିଆଳିଆ ମୋ ଆଗରେ ଦେଖେଇବୁନି। ଆଉ ମୁଁ ଗୋଟେ ଏମିତି ଅଖାଡୁଆ, ମାରିବି ନହେଲେ ମରିବି ଭାଇ।
ଆଉ ଗୋଟେ କଥା, ମୁଁ ତ ଆଜି ତ ବ୍ଲଗରେ ତ କାହା ନାଁ ନା, ମୁଁ ତ ଆଜି ତ ବ୍ଲଗରେ ତ କାହା ନାଁ ତ ମେନସନ କରିନଥିଲି, ତମ କାହିଁକି ବାଜିଲା?
ଦେଖା ଦେଖି ଆସୁନୁ। ନା, ସେ କଥା ନୁହଁ। ସେ ଯୋଉ କହିଲାନି ଭଉଣୀ ବୋଲି ଦେଖୁଥିଲି, ଭାଇ ତତେ ବି ଭାଇ ବୋଲି ଦେଖୁଥିଲା, ଏଇଟା ବି ମନେ ରଖିଥିବୁ।
ଏ, ର, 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 ର। ମୋ ବାପା ମା ନା ମତେ ଗୋଟାଏ ଜନ୍ମ କରିଛନ୍ତି, କୋଉ ଧରମ ଭାଇ କରିବାକୁ ଜନ୍ମ କରିନା। ଚାଲ ବେ, ତୋ ଭଳିଆ ଭାଇ ମାର୍କେଟରେ ହଜାରେ ବୁଲୁଛନ୍ତି।
ନା ନା, ସେ କଥା ନୁହଁ ଭାଇ। ଯେତେବେଳେ କୋଉ ଶଳା ଠିଆ ହେଇନଥିଲେ, ମୁଁ ଠିଆ ହେଇଥିଲି, ଇଏ ଠିଆ ହେଇଥିଲା, ଏଇଟା ବି।
ଯେତେବେଳେ ତମମାନଙ୍କ ମୁହଁରେ କେହି ଛେପ ବି ପକଉନଥିଲେ ନା, ତମେ ଯେତେବେଳେ ତେଲ ନେଇନା ତାକୁ ଯେମିତି ମାଲିସ କରୁନଥିଲ, ଟିକେ ମିଶିଯାଅ ମିଶିଯାଅ, ସେତେବେଳେ ଆମେ ଦି ଜଣ ହିଁ ଠିଆ ହେଇଥିଲୁ।
ଭାଇ, କେହି ନଥିଲେ ଭାଇ।
ହେଲା।
ତୁ ମୋ ସହିତ ନାଇଁ, ମୋ ସହିତ କଥା ଛାଡ଼ିଦେ ରେ ଭାଇ, ତୋର ମୋର କିଛି ବି ଦୁଶ୍ମନୀ ନାହିଁ ଭାଇ, ୟାର ତାର ବି କିଛି ବି ଦୁଶ୍ମନୀ ନାହିଁ।
ଯେତେବେଳେ ତମକୁ ଘର ଦୁଆର ମୁହଁରୁ
ଜିନିଷ ହଉଛି ଭାଇ, ନିଜ କଥା ନିଜେ ଦେଖ, ଘର କଥା ନିଜେ ଦେଖ। ମୋର କାହା ସହିତ ଦୁଶ୍ମନୀ ନାହିଁ। ସୋନାଲି ମୋ ନିଜ ଭଉଣୀ ହେଇକି ନିଜେ ଯୋଉ କହିଲା କି ସେମାନେ ମୋ ନିଜର ନୁହଁ, ବା ସେଇଟା ମୋର ଗୋଟେ ଭାଇ ହଟ୍ ହେଇଛି, ଖୋଲା ଖୋଲି କଥା ଭାଇ, ହଟ୍ ହେଇଛି ଭାଇ। ତମମାନେ ଯଦି ସୋସିଆଲ ମିଡ଼ିଆକୁ ଆଣିଲ, ମୁଁ ଆଣିଲି, ତମମାନେ ବି ଯଦି ସେଠି ଇନଭଲ୍ଭ ଥିଲ ତ ପଶିଗଲ, ଯଦି ବି ପଶିଗଲ ତମେ କ'ଣ ବୁରି ବାତ ମିଟି ମେ ଡାଲୋ। ଯଦି ସାରିବାକୁ ଚାହୁଁଛ ସାର, ଯଦି ତମେ ଭିଡ଼ିଓ ଫିଡ଼ିଓ କରିକି ଯଦି ଘଣ୍ଟେ ଦେଢ଼ ଘଣ୍ଟା କରୁଛ, ମୁଁ 2.5 ଘଣ୍ଟା କେଉଁ ଭଳିଆ କରିବି ଭାଇ, ମୁଁ କେଉଁ ଭଳିଆ ରହ ତମ ଭାଇ ଭଲ କି ଜାଣିଛ। ଆଉ ଗୋଟେ ଜିନିଷ ବି ମୁଁ ତମକୁ ମାନେ କହିଦେଉଛି ଭାଇ, ମୁଁ କାହା ନାଁ ମେନସନ୍ କରୁନି, କିଛି ବି କରୁନି, ମୋର ଯାହା ସହିତ ମ୍ୟାଟର ତା ସହିତ ମୁଁ କହୁଛି। ଆଉ ଗୋଟେ ଜିନିଷ ହେଉଛି, ଯେତିକ ପାଲା ସବୁ ହଉନି,
ତୋରି ପାଇଁ ହଉଛି।
ତୋରି ପାଇଁ ହଉଛି, ଏଇଟା ବି ମନେ ରଖିଥିବୁ।
ତୁ ସାଇଡ୍ ହେଇଯାଉନୁ, ତୁ ସାଇଡ୍ ହେଇଯା, ସବୁ କିଛି ହେଇଯିବ, କିନ୍ତୁ କାହା ନାଁ ବାହାରୁନି, ତୋ ନାଁ କାଇଁ ବାହାରୁଛି?
ଭାଇ ଦେଖେ, କାହା ଘରେ କାହା ନାଁ ବାହାରୁନି ଭାଇ, ତୋରି ନାଁ ବାହାରୁଛି।
ପୁଣି ସମସ୍ତଙ୍କ ଘରେ, ସେ କପଲଙ୍କ ଘରେ ବାଲା ତୋ ନା, ଆମ ଘରେ ବାଲା ତୋ ନା।
ଭାଇ ଟୋଟାଲ ସବୁଠି ବାହାରୁଛି ଭାଇ। ତୁ ଟୋଟାଲି କୋଉଠି ପଶେନି, ତୁ ତୋର ଯା, ତୋ କାମ କର ଭାଇ, ତୋ କଣ୍ଟେଣ୍ଟ ବନା ଭାଇ, ତୁ ତୋ ଲାଇଫ ବଞ୍ଚ। ତୋ ସ୍ୱାମୀ ଗୋଟେ ଭଲ ଜବ୍ କରୁଛି ଭାଇ, ତୁ ସେଠି ଜବ୍ ଇଏ କର ଭାଇ। ସିଏ ବି ମୁଁ କହୁଛି, ମୁଁ ଏବେ କହୁଛି, ମାନେ ମୁଁ ତାକୁ ଏବେ ବି କହୁଛି, ସେ ଗୋଟେ ଭାଇଟା, କାହିଁକିନା ମୋ କାମରେ ସେ ଠିଆ ହେଇଛି ଭାଇ, ଭଲ ପିଲା, ମୁଁ ମନା ବି କରୁନି। କିନ୍ତୁ ଜିନିଷ ହେଉଛି ଭାଇ, ତାକୁ ନେଇକି ଯୋଉ ଇନଭଲ୍ଭ କରଉଛୁ, ସିଏ ଯୋଉ ଛାତି ଫାତି ବାଡ଼େଇକି ଯୋଉ ଇଏ କରୁଛି, ହା ଭୁଣ୍ଡି ଗଳି ପଡ଼ିବ ହେଲା, ସେ ଜିନିଷ କରିବନି।
କଲିଜା ବାହାରିଯିବ ଭାଇ।
ରହିଲି, ଜୟ ଜଗନ୍ନାଥ। ଆଉ ତମେମାନେ ଯିଏ ଯାହା ଜଜ୍ କରୁଛ କର, ମୋ ବାପା ତ ପରମିସନ୍ ଦେଇଛି। ଆଉ ଯଦି ତମେ ଭିଡ଼ିଓ ସେମାନେ ପକେଇଛନ୍ତି ପକା, ମୁଁ ତ ଏବେ ଟୋଟାଲ ନଙ୍ଗଳା ହେଇକି ପକେଇବି ଆଉ।
ସମସ୍ତଙ୍କୁ ଜଣାପଡ଼ୁଛି ଆରେ ଭାଇ, କିଏ ଭୁଲ କିଏ ନାହିଁ। ଭାଇ, ଘର ଲୋକ କହିସାରିଲେଣି ଭାଇ, ଭିଡ଼ିଓ ୟୁଟ୍ୟୁବରେ ଫ୍ୟାମିଲି ଜିନିଷ ଆଣିବାଟା ହିଁ ଭୁଲ, ଯେଉଁଟାକି ସେ ଆରମ୍ଭ କରିଛନ୍ତି। ଆଉ ଏମାନେ ଯେଉଁ ବ୍ଲଗ୍ ପକେଇ ନାହାନ୍ତି କି ଫ୍ୟାମିଲି ମ୍ୟାଟର, ସେଇମାନେ ହିଁ ତାଙ୍କୁ ପରମିସନ୍ ଦେଇଛନ୍ତି କି ତମେ ପକାଅ। ଏଇଠୁ ତମେ ଜାଣିପାରୁଥିବ। କାହିଁ ଆମେ ତ ଆଜି ଏତେ ସାରା ଗପିଲୁ, ଫେକ୍ ଆଇଡ଼ି କଥା ତ କିଛି କହିଲୁନି। ଏବେ ପୁରା ଖୋଲିକିନା କହିଲୁ ତ ସବୁ ଯାକ ଜିନିଷ। ଫେକ୍ ଆଇଡ଼ି କଥା ନିଜେ ହିଁ ଜଜ୍ କରନ୍ତୁ। ଆପଣଙ୍କ ଫୋନ୍ଟା ଯଦି ଚୋରି ହେଇଗଲା, ଆପଣଙ୍କ ଫୋନ୍ରେ କ'ଣ କ'ଣ ହେଇପାରିବ, ସବୁ କିଛି ଚେଞ୍ଜ ହେଇଯାଉଛି, ଯେଉଁଟାକି ସେମାନେ ଚୋରି କରିକିନା କରିଛନ୍ତି। ଏଇଥିରେ କ'ଣ ନା ସୋ କଲ୍ଡ ସଫ୍ଟୱେର୍ ଇଞ୍ଜିନିୟର, ମୋ ଚୋପା ଇଞ୍ଜିନିୟର ନା ସଫ୍ଟୱେର୍ ଇଞ୍ଜିନିୟର ଷ୍ଟ୍ରେଟ୍ ଫରୱାର୍ଡ଼ରେ ପୁରା ମେସେଜ୍ କରିବ, ଡାଇରେକ୍ଟଲି ଫେସ୍ ଟୁ ଫେସ୍ କହିବେ, ନା କି ପଛପଟେ ଫୋନ୍ ଚୋରି କରିକିନା ନେଇକିନା କରିବା, ତା ଥ୍ରୁରେ ଫୋନ୍କୁ ସ୍କିମ୍ରେ ନେଇକିନା କରିବା। ୱାନ୍ସ ଫୋନ୍ ସ୍କିମ୍ରେ ୱିଥ୍ ପାସୱାର୍ଡ଼ ପଳେଇଲା ମାନେ ତୁମ ହାତକୁ, ସେ ତୁମ ଇନଷ୍ଟାଗ୍ରାମ ବି ହ୍ୟାକ୍ କରିଦେବେ। ଆଉ ଏଇଟା ଗୋଟେ ସେକେଣ୍ଡରେ ଚୁଟକି ବି ଲାଗିବନି ନିଜର ଆକାଉଣ୍ଟ ହ୍ୟାକ୍ କରିକିନା ତୁମ ନାଁ ପୁରେଇବା ପାଇଁ। ଆଉ ଗୋଟେ ଜିନିଷ ହେଉଛି ଏଇଟା, ଏଇ ହ୍ୟାକ୍ଟା ବି କ'ଣ ପାଇଁ ହେଲା, ବେଳ ପାଇଲେ ଆମେ ସେଟା ବି କହିବୁ। ଏସବୁ ନାଟର ଗୋବର୍ଦ୍ଧନ କିଏ ଆଉ ଆରମ୍ଭ କଲା କିଏ ଆଉ ରିଜିନ୍ କ'ଣ ପାଇଁକି, ସେଟା ବି କହିବୁ। ଆଉ କେଉଁ ରିଜିନ୍ ପାଇଁକି ଏସବୁ ଜିନିଷ ହେଲା, ସେଇଟା ବି କହିବୁ। ତ ଗାଇଜ୍, ଆପଣମାନେ ତ ଦେଖିଲେ ଫେକ୍ ଆଇଡ଼ିର ସବୁ କିଛି ଷ୍ଟୋରି। ଆପଣମାନେ ହିଁ ସେଇଥିରୁ ହିଁ ଜଜ୍ କରନ୍ତୁ କି ଯଦି ତୁମର ନିଜର ଫୋନ୍ଟା ୱିଥ୍ ପାସୱାର୍ଡ଼ ଯଦି ଜଣଙ୍କ ପାଖରେ ଥିବ, ତାଙ୍କ ହାତରେ ଥିବ, ସେ ତୁମ ଫୋନ୍ରେ କ'ଣ କ'ଣ ବି କ'ଣ କ'ଣ କରିପାରିବ। ନିଜ ଫୋନ୍ପେରୁ ପଇସା ବି ଯାଇପାରିବ, ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପୋଷ୍ଟ ବି ଡିଲିଟ୍ ହେଇପାରିବ, ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ ବି ହେଇପାରିବ, ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଜିମେଲ୍ ଫିମେଲ୍ ସବୁ କିଛି ଚେଞ୍ଜ ହେଇପାରିବ। ଆଉ ଗୋଟେ ବି ଜିନିଷ, ଆଜିକାଲିକା ଏଆଇ ସିଷ୍ଟମ୍ ଏତେ ବାହାରିଲାଣି, ସ୍ପେଶାଲି ସଫ୍ଟୱେର୍ ଇଞ୍ଜିନିୟର ମାନେ ପୁରା ଏସବୁ ଜିନିଷରେ ଏକ୍ସପର୍ଟ ଥାଆନ୍ତି କି ଗୋଟେ ଭିଡ଼ିଓକୁ କେମିତି ଏଡ଼ିଟ୍ କରାଯିବ। ଆଉ ସେ ଯେଉଁ ଲାଷ୍ଟ ଯେଉଁ ତିନିଟା ଯେଉଁ ଡିଜିଟ୍ ଧରୁଛନ୍ତି ନା, ସେ ଏଇ 11118 ନା ବହୁତ ସାରା ଲୋକଙ୍କ ନମ୍ବର ହେଇଛି, ବହୁତ ସାରା ଲୋକଙ୍କ ନମ୍ବର ଅଛି। ସେଇ ରିଜନ୍କୁ ନେଇକିନା ତୁମେ ମୋ ଫୋନ୍କୁ ନେଇକିନା ଜିମେଲ୍ ଆଡ଼୍ କରିକିନା ଯାତ୍ରା ସବୁ କିଛି କରିଥିଲ ହେଲା। ଏସବୁ ଜିନିଷ ମୁଁ ପୁରାପୁରି କ୍ଲାରିଫାଏ କଲି। ଆଉ ଗୋଟେ ଜିନିଷ ମୋତେ କୁହନ୍ତୁ, ଫ୍ୟାମିଲି ପ୍ରୋବ୍ଲେମ୍ ଆମେ ତ କହିଲୁ, ଯାହା ଯାହା ହେଇଥିଲା, ସେମାନେ ଯାହା ପକେଇଥିଲା, ଆମେ ତ ଜିନିଷଟା ତ କହିଲୁ। ଆଉ ସେଥିରେ ଆମେ କିଛି ବି ଜିନିଷ କେଉଁଠୁ ଆରମ୍ଭ ହେଇଥିଲା ଆମେ କିଛି କହିଛୁ କି? ଯାହା ବି କିଛି ସାରିଛୁ, ନର୍ମାଲି ହିଁ ସାରିଛୁ, ଯେମିତି କିଛି ବେଶୀ ଜିନିଷ ମାନେ ଖରାପ ନ ହଉ। ଇଏ ବ୍ୟକ୍ତି କ'ଣ କଲେ? ସବୁ ଜିନିଷକୁ ନା ଘାଣ୍ଟିଲେ, ଆରମ୍ଭଟାକୁ ଘାଣ୍ଟିଲେ। ଏବେ ଆମେ ଘାଣ୍ଟିବୁ ତ ଭଲ ଲାଗିବ? ମାନେ ଆକ୍ଚୁଆଲି ଆପଣମାନେ ଏଇଠୁ ବୁଝିପାରୁଥିବେ ଏଠି ଫ୍ୟାମିଲି ମ୍ୟାଟରଟା କିଏ ନା ବାହାରେ ପକାଉଛି। ମୋତେ ଗୋଟେ କଥା କୁହନ୍ତୁ, ମୋ ଫ୍ୟାମିଲି ମ୍ୟାଟରରେ ସିଏ ବାହାରିଲା ବେଲେ ଆପଣମାନେ, ମୁଁ କହିଲି କି ସିଏ ହିଁ ମୋ ଘର ଭାଙ୍ଗୁଛନ୍ତି, ଯେଉଁଟାକି ମୁଁ ତାଙ୍କ ନାଁ ବି ମେନସନ୍ କରିନି। ଏଇଟା ପବ୍ଲିକ୍ ବି ଜଜ୍ ବି କରିପାରୁଛନ୍ତି ଜିନିଷଟାକୁ ତାଙ୍କ ଭିଡ଼ିଓ ଫିଡ଼ିଓସ୍ ଦେଖିକିନା। ଆଉ ଗୋଟେ ଜିନିଷ ହେଉଛି, ଯେଉଁ କପଲଙ୍କ ବିଷୟରେ ମୁଁ କହିଲି, ସେମାନେ ବି କ'ଣ ଭୁଲ? ସମସ୍ତେ ଯଦି ଭୁଲ ହେବେ, ତମେ ଯଦି ଏକୁଟିଆ ଠିକ୍, ସମସ୍ତଙ୍କ ଫ୍ୟାମିଲି ମ୍ୟାଟର ତମ ନାଁଟା କାହିଁକି ବାହାରୁଛି? ମୋର ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ତମେ ଆଜି ଯେଉଁ ଫେକ୍ ଆଇଡ଼ି ବିଷୟରେ ଯେଉଁ କହିଲ, ତମକୁ କିଏ ପରମିସନ୍ କିଏ ଦେଲା? ମୁଁ ତ ଆଜିକା ବ୍ଲଗ୍ରେ ତ ଏସବୁ ଜିନିଷ ତ କିଛି ବି ତ କହିନି। ଇଭେନ୍ ସିଏ ଯେଉଁ ବ୍ଲଗ୍ ଯେଉଁ ଇନଷ୍ଟାଗ୍ରାମ ରିଲ୍ସ ଯେଉଁ ପକେଇଛନ୍ତି, ସିଏ ବି ତ ଉଗୁରା ତ କିଛି କହିନି। ତମକୁ ଏତେ ରାଇଟ୍ସ ଦେଲା କି? ତ ତମମାନେ ଏଇଠି ହିଁ ଭାଇ ଜଜ୍ କରିପାରିବ। ଆଉ ସିଏ ପୁଣି ମ୍ୟାଟରଟାକୁ ପୁରା ଘାଣ୍ଟିଲେ କ'ଣ ଗ୍ରୁପ୍ ଫ୍ରୁପ୍ ବିଷୟରେ। ମୁଁ ଯଦି ଏବେ ସବୁ ଜିନିଷ କହିବି ନା, ମୋତେ ସମସ୍ତଙ୍କଠୁ ପରମିସନ୍ ଆଣିବା ପାଇଁ ପଡ଼ିବ, କାରଣ ସମସ୍ତେ ଏଥିରେ ମାନେ କନେକ୍ଟେଡ଼ ହେଇକିନା ଅଛନ୍ତି, ସମସ୍ତଙ୍କ ମ୍ୟାଟର୍ ବି ଏଥିରେ କନେକ୍ଟେଡ଼ ହେଇକିନା ଅଛି। ମୋତେ ସମସ୍ତଙ୍କଠୁ ପରମିସନ୍ ଆଣିବା ପାଇଁ ପଡ଼ିବ। ମୁଁ ଏ ଜିନିଷକୁ ଓପନ୍ କରିପାରିବି କି, ବ୍ଲଗ୍ରେ କହିପାରିବି କି? ମୁଁ ଏଇଟା କହିବି ସମସ୍ତଙ୍କଠୁ ପରମିସନ୍ ଆଣିକିନା। ଯେଉଁ ଗ୍ରୁପ୍ ଆଣ ଲେଆଉଟ୍ରେ ଯେଉଁ କୁହା ହେଇଛି ଜିନିଷଟା, ମୁଁ ସମସ୍ତଙ୍କଠୁ ଅବଭିୟସଲି ପରମିସନ୍ ଆଣିବି କି ଭାଇ, ଏମିତି ଏମିତି ମ୍ୟାଟର୍ ହେଇଛି, ମୁଁ ଜିନିଷଟା କ୍ଲାରିଫାଏ କରିପାରିବି କି ସମସ୍ତଙ୍କ ଆଗରେ? ଯଦି ମୋତେ ସମସ୍ତଙ୍କର ମତାମତ ମିଳିବ କି ହଁ, ତୁ ଭାଇ ଓପନ୍ କରିପାରିବୁ ଭାଇ, ପ୍ରୋବ୍ଲେମ୍ ଯେହେତୁ ହେଇଛି, ତାହେଲେ ମୁଁ ସେଇଟା ଓପନ୍ କରିବି। ଅଦରୱାଇଜ୍ ମୁଁ କେବେ ବି ଓପନ୍ କରିବିନି। ଏଇଥିପାଇଁ କି କାରଣ ଏଇଟା ଖାଲି ମୋ ମ୍ୟାଟର୍, ତା ମ୍ୟାଟର୍ ନୁହେଁ, ସାତ ଆଠ ଜଣଙ୍କର ମ୍ୟାଟର୍ ଅଛି ୟା ଭିତରେ। ମୁଁ କେବେ ହେଲେ ଚାହିଁବିନି କି ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଯାହା ବି କିଛି ୟୁଟ୍ୟୁବରେ ଚାଲିଛି, ସମସ୍ତଙ୍କ ମ୍ୟାଟର୍ ମାନେ ଇନଭଲ୍ଭ କରିବି। ତମେ ସତୀ ସାବିତ୍ରୀ ଦେଖେଇ ହେବ ବୋଲି ସବୁ ଘାଣ୍ଟି ଘୁଣ୍ଟିକିନା ଥୋଇଦେଲ। ମୁଁ ପୁରା ଖୋଲିକିନା ଷ୍ଟୋରିଟା କହିଲି ପରା। ଆଉ ତମେ ସେ ଯେଉଁ ସ୍କ୍ରିନସଟ୍ ମୋତେ ଯେଉଁ ଦେଖାଉନା, ଆଉ ସେ ଯେଉଁ କ'ଣ ଭିଡ଼ିଓ ଦେଖାଉନା, ଏଇଠି ମୁଁ ଆପଣମାନଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି। ଏମିତିକା ସ୍କ୍ରିନସଟ୍ 50 50ଟା ଏଠି ମୁଁ ଆପଣମାନଙ୍କ ସହ ସେୟାର କରିବି, ଏମିତିଆ ଭିଡ଼ିଓ 50 50ଟା ସେୟାର କରିବି। ଆପଣ ଏଠି ଓପନ୍ ଚ୍ୟାଲେଞ୍ଜ ଦେଉଛି। ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ନୁହେଁ, ବଟ୍ ମୁଁ ଆପଣଙ୍କୁ ଏଡ଼ିଟିଂ କରିକିନା ସବୁ କିଛି ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି, ୱିଥ୍ ଲାଇଫ୍ ସବୁ କିଛି ସେୟାର କରିବି। ଖାଲି ଆଗକୁ ଆଗକୁ ଦେଖ କ'ଣ ହେଉଛି। ମୁଁ ଖାଲି ସେମାନଙ୍କର ରିପ୍ଲାଇଟାକୁ ୱେଟ୍ କରିଛି। ସେ ଯେଉଁ ଭିଡ଼ିଓ ସବୁ ଦେଖେଇବେନି, ମୁଁ ଜାଣିଛି ଏବେ ସବୁ କିଛି ପୁରା ସ୍କିମ୍ ପୁରା ଷ୍ଟାର୍ଟ ହେଇଯିବ। ଆଉ ସେ ସବୁ ସ୍କିମ୍ର ରିପ୍ଲାଏ ମୋ ପାଖରେ ଅଛି, ଏତିକି ମନେ ରଖିଥାଅ।
ମୁଣ୍ଡକୁ ୱାନ୍ସ ନେବି ମାନେ ନା ମୁଁ ଷ୍ଟାର୍ଟ ହେଇଯିବି। ଆଉ ଯାହା ଯାହା ସବୁ ଯେଉଁ କ'ଣ ନଙ୍ଗୁଳି ଫଙ୍ଗୁଳି ଯେଉଁ କହିଛ, ମୁଁ ନାଇଟ୍ ଦେଇକିନା ଧାକୁଲୁ ଧାକୁଲୁ ହାର୍ଟ କହିକିନା ଘର ପୋଛିକିନା ଏ ଯେଉଁ ସୂର୍ଯ୍ୟ କିରଣରେ ପୁରା ବଡ଼ିଟାକୁ ଦେଖେଇନା ଭାଇ ମୁଁ ଭିଡ଼ିଓ ବନଉନି ଭ୍ୟୁ ପାଇଁକି। କ୍ୟାମେରା ସେଟ୍ କରିନା ପଛଟାକୁ ଦେଖେଇକିନା ଘରଟାକୁ ପୋଛୁଥିବି, ସାର୍ଟଟାକୁ ଝାଡ଼ୁଥିବି। ଏଠି ନଙ୍ଗୁଳି କିଏ ଭାଇ ସମସ୍ତଙ୍କୁ ଜଣା ପଡ଼ିଲା। ମୁଁ ତ ଭାଇ ଓପନଲି ଭାଇ ସର୍ଟ ଡ୍ରେସ୍ ପିନ୍ଧୁଛି। ମୁଁ ତ ଭାଇ ଏମିତି କିଛି ପିନ୍ଧୁନି, ଓପନଲି ସର୍ଟ ଡ୍ରେସ୍ ପିନ୍ଧୁଛି, ନିଜ ହଜବେଣ୍ଡ ସହିତ ପିନ୍ଧୁଛି, ମୋ ଘର ଲୋକଙ୍କ ସାମ୍ନାରେ ପିନ୍ଧୁଛି, ନା କି ବ୍ଲଗ୍ ପାଇଁକି କ୍ୟାମେରା ଗୋଟେ ସେଟ୍ କରିକିନା ଝାଡ଼ୁଛି ବସିନା ନାଇଟି ଖଣ୍ଡେ ପିନ୍ଧି ଦେଇକିନା। ହେଲା, କୋଲକାତା ବ୍ଲଗ୍ ନୁହେଁ ଏଇଟା, ଏଇଟା ଫେସବୁକ୍ରେ ସବୁ ଯେଉଁ ବିହାରୀ ବ୍ଲଗ୍ ସେସବୁ ବ୍ଲଗ୍ ନୁହେଁ ରେ ବାବା, ଏଇଟା ଓଡ଼ିଶାର ପୁଅ, ଏଇଟା ଓଡ଼ିଶା। ସବୁ ନିଜ ଘରକୁ ଦେଖ। ତମେ ଭାଇ ଆମ ଘର ମ୍ୟାଟର୍ ପଶିଛ। ମୁଁ ଭାଇ ଯାହା ଯାହା କହିଲି, ମୁଁ ତ ଭାଇ କିଛି କହୁନି କି ମାନେ କାହା ନାଁ ତ ମେନସନ୍ କରିନଥିଲି। ସେ ନିଜେ ନିଜେ ସବୁ କିଛି ଯାକ ସତ କଥା ଗୁଡ଼ା କାଢ଼ିଦେଲେ। ଆଉ ପଏଣ୍ଟ, ସେ ଯେଉଁ ଘାଣ୍ଟିକିନା ଯେଉଁ ପୁରା ଏରିଆ ଯେଉଁ ପୁରା ଘାଣ୍ଟୁନାହାନ୍ତି, ଏଇଟା ସେଟା ସେଟା ଏଇଟା ପୁରା ଗ୍ରୁପ୍ ଫ୍ରୁପ୍ ପୁରା ପୂରେଇ ଦେଇଛନ୍ତି। ଏଇଟା ବି ଗୋଟେ ଜିନିଷ, ଯେଉଁ କ'ଣ କହିଲେ କି ଘର ଲୋକଙ୍କ ବିଷୟରେ କ'ଣ କହିଛି, ରେକର୍ଡ଼ିଂ କ'ଣ ଇଏ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ମୋ ପାଖରେ ବି ରେକର୍ଡ଼ିଂ ଥିଲା, କିନ୍ତୁ ମୋର ଅକାତ କ'ଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଜଣାଉନି, ସେଇ ଭଦ୍ର ବ୍ୟକ୍ତି ଜଣାଉଛି। ପ୍ରତିବର୍ଷ ଗୋଟେ ଗୋଟେ ଆଇଫୋନ୍ ଲଞ୍ଚ, ମୁଁ ଗୋଟେ ଗୋଟେ ଆଇଫୋନ୍ କିଣିବି, ନୂଆ ଆଇଫୋନ୍। ଗୋଟାଏ ଆଣ୍ଡ୍ରଏଡ଼୍କୁ 5 ବର୍ଷ ଯାକେ ଘିସା ପିଟା କରିକିନା ମୁଁ ୟୁଜ୍ କରେନି କି ମୋର ଏସବୁ ସିଷ୍ଟମ୍ ନୁହେଁ କି ରେକର୍ଡ଼ିଂ ରଖିବି। ମୋ ବାପା ମୋତେ ଶିଖେଇଛନ୍ତି, ତୁ ଭିତରୁ ଯଦି ଠିକ୍ ନା ଭାଇ, ତୁ ଠିକ୍। ତୁ ଯେଉଁଠି ଭୁଲ ଫିଲ୍ କଲୁ, ତୁ ସେ ଜାଗାରେ ଭୁଲ। ମୁଁ ଏବେ କିଛି ବି ଭୁଲ ଫିଲ୍ କରୁନି, ମୁଁ ଠିକ୍। ତମେ ଯେତେବେଳେ ମୋ ନାଁରେ ଆସିନା କହିଲ ମୋ ଘର ଲୋକଙ୍କ ଏଗେନଷ୍ଟରେ, ମୁଁ ଯଦି ଜଣକୁ ଆସିନା ଯଦି କହିବି ତମ ନାଁରେ ସିଏ କହିଲା ଏଇଟା ସେଇଟା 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 ସେଇଟା, ସତ କଥା ଯେତେବେଳେ ବାହାରିଲା କି ଭାଇ ଆମ ଘର ମ୍ୟାଟର୍ ଏ ଲୋକ ଭାଇ କେମିତି ଜାଣୁଛି, ପୁଣି ନାଁ ପେଲା ହେଇଗଲା ମୋ ଶାଶୁ ଶ୍ୱଶୁରଙ୍କ ନାଁରେ, ଅବଭିୟସଲି ସେଠି ମୁଁ ପୁଣି ତ କହିବି ନା, ଆରେ ଭାଇ ଏଇ ଜିନିଷ ଏଇଟା, ସେ ଜିନିଷ ସେଇଟା, ଭାଇ କିଛି ତ ଭିତରେ ଭୁଲ ତ ନାହିଁ। କିନ୍ତୁ ତୁମେ ଏଇଟା ଘାଣ୍ଟି ଦେଲ କାହିଁକି? ଗ୍ରୁପକୁ ପୁରେଇ ଦେଲ, ଫେକ୍ ଆଇଡ଼ିକି ପୁରେଇ ଦେଲ, ଘର ମ୍ୟାଟର୍କୁ ପୁରେଇ ଦେଲ, ତୁମକୁ ପରମିସନ୍ କିଏ ଦେଲା? ମୋ ପଏଣ୍ଟ, ତୁମେମାନେ ହେଉଛ ପବ୍ଲିକ୍, ତୁମେମାନେ ଭାଇ ଜଜ୍ କର ସେମାନଙ୍କ ଭିଡ଼ିଓ ଦେଖିକିନା। ମୋ ଭିଡ଼ିଓ ଦେଖିକିନା ମୁଁ କ'ଣ କହିଦେଲି, ସେମାନେ ବ୍ଲଗ୍ରେ ସବୁ ଜିନିଷ କରିନା ଖୋଲିକିନା ଥୋଇଦେଲେ। ଏବେ ପରମିସନ୍ଟା ତାଙ୍କୁ କିଏ ଦେଲା? ଆପଣମାନେ ସେଇଥିରୁ ହିଁ ଜଜ୍ କରନ୍ତୁ ଏମାନେ ଫ୍ୟାମିଲି ମ୍ୟାଟର୍ ଇନଭଲ୍ଭ ହେଉଛନ୍ତି ନା ନାହିଁ। ଆଉ ଗୋଟେ ଜିନିଷ କହୁଛି, ଏମାନଙ୍କୁ କୁହନ୍ତୁ ମାସେ 2 ମାସ ଭଳିଆ ଆମ ଫ୍ୟାମିଲି ମ୍ୟାଟର୍ରେ ଇନଭଲ୍ଭ ହେବେନି, ଆମ ଫ୍ୟାମିଲି ଏମିତି ସୁନ୍ଦର ଭାବରେ ସଜଡ଼ା ହେଇଯିବ, ଆପଣମାନେ ବି ଦେଖିବେ। ଖାଲି ସେମାନେ ଇନଭଲ୍ଭ ନ ହୁଅନ୍ତି। ସମସ୍ତଙ୍କ ଫ୍ୟାମିଲି ମ୍ୟାଟର୍ରେ ସେ ଇନଭଲ୍ଭ ହେଉଛନ୍ତି, ମୁଁ କିଛି ବୁଝିପାରୁନି। ସେ ଯେଉଁ 2 ଜଣ କପଲ୍ ବିଷୟରେ ଯେଉଁ କହିଲି, ଯିଏ ରୋଷ୍ଟ ବଗେରା କରୁଛନ୍ତି, ଏଇ ଯେଉଁ ରିସେଣ୍ଟଲି ପୋଲିସ କେସ୍ଟା ହେଇଛି, ତାଙ୍କ ଫ୍ୟାମିଲିରେ ପଶିକିନା ତାଙ୍କୁ ବି ପୁରା ଖରାପ କରିଦେଲେ। ତୁମେ କ'ଣ ଯାହା ସହିତ ମିଶୁଛ ତାଙ୍କୁ ତାଙ୍କ ଫ୍ୟାମିଲି ଆଗରେ ଖରାପ କରୁଛ? ଏବେ ମୁଁ ସବୁ ପୋଲ୍ ଖୋଲିବି ତ। ମୋ ମା ଆଗରେ ତୁମେ ଯେଉଁ କାନ୍ଦିକିନା କହୁଥିଲ ସବୁ କଥା, ମାନେ ତୁମେ ଯେଉଁ ଭଦ୍ର ବ୍ୟକ୍ତି, ତୁମ ହଜବେଣ୍ଡ ଯେଉଁ କାନ୍ଦିକିନା କହୁଥିଲେ କ'ଣ ପାଇଁ ବାହା ହେଉଛନ୍ତି ତୁମକୁ, ତୁମ ହଜବେଣ୍ଡ ଯେଉଁ ମୋ ହଜବେଣ୍ଡଙ୍କ ଆଗରେ ଆସିନା ସବୁ କଥା ଯଦି ଖୋଲିବି ସମ୍ଭାଳି ପାରିବ ତ? ଚାଲିବରେ ବାବା, ଏଇଟା ମୋର ହେଉଛି ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ନା କି ଧାକୁଲୁ ଧାକୁଲୁ ହାର୍ଟ କହିକି ନାଇଟି ଖଣ୍ଡେ ପିନ୍ଧିକିନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ଗାଣ୍ଡି ମୁଣ୍ଡ ଦେଖେଇକିନା ମୁଁ ଭିଡ଼ିଓ ବନାଉଛି। ଫାଷ୍ଟ ପଏଣ୍ଟ, ମୁଁ ଯାହା ବି ପିନ୍ଧୁଛି ହକ୍ର ସହିତ ପିନ୍ଧୁଛି, ନା କି ଭ୍ୟୁ ପାଇଁକି ପିନ୍ଧୁଛି। ମୁଁ ଆଜ୍ ୟୁଜୁଆଲ୍ ଏମିତି ହିଁ ପିନ୍ଧେ, ମୁଁ ସେମିତି ହିଁ ପିନ୍ଧୁଛି, ସାଲୱାର ବି ପିନ୍ଧେ, ଶାଢ଼ୀ ବି ପିନ୍ଧେ, ସବୁ ବି ପିନ୍ଧିନା ଭିଡ଼ିଓ ବନାଉଛି। ତା ମାନେ ନୁହେଁ କି ଧାକୁଲୁ ଧାକୁଲୁ ହାର୍ଟ କରିବି ବସିକିନା ଏଠି ସୂର୍ଯ୍ୟ କିରଣରେ ହେଲା। ସେଥିପାଇଁ ମୋତେ କିଛି ଆର୍ଗୁମେଣ୍ଟ କରିବାର ନାହିଁ। ମୁଁ ଆର୍ଗୁମେଣ୍ଟ କରିବି, ସବୁ ପଏଣ୍ଟର ରିପ୍ଲାଏ ଦେବି। ବାସ୍, ଏଇଟା ଥିଲା ଫେକ୍ ଆଇଡ଼ିର ରିପ୍ଲାଏଟା। ଆପଣମାନେ ହିଁ ଜଜ୍ କରନ୍ତୁ, ଯଦି ଆପଣଙ୍କ ଫୋନ୍ ଆଉ ଜଣଙ୍କ ହାତକୁ ପଳେଇବ ତାହେଲେ ଆପଣଙ୍କର କ'ଣ ହେବ? ଆପଣ ସେ ଜାଗାରେ ଚୋର ହେଇଯିବେ କି ନାହିଁ? ତ ସେମ୍ ଜିନିଷଟା ମୋ ସହିତ ହେଇଥିଲା, ଯେଉଁଟା ମୁଁ କ୍ଲାରିଫାଇ କରିବା ପାଇଁ ବହୁତ ଟ୍ରାଏ କରିଥିଲି, ବଟ୍ ହେଲାନି। କିନ୍ତୁ ଏ ଜାଗାରେ ମୁଁ ଆଉ ଗୋଟେ ଜିନିଷ କହିବି, ମୋ ଶାଶୁ ଶ୍ୱଶୁର ପୁରା ନିରୀହ, ମୋ ବାପା ମାଆଙ୍କୁ ବି ଜଣା ନାହିଁ ୟୁଟ୍ୟୁବ୍, ଇନଷ୍ଟା କ୍ରମ୍ ରିସେଟ୍ କ'ଣ, କୋଡ଼୍ କ'ଣ, ତାଙ୍କୁ କିଛି ବି ଜଣା ନାହିଁ। ତୁମେ ତାଙ୍କୁ ଯାହା ଦେଖେଇବ, ସେ ଯେଉଁଟା ପଢ଼ିବେ, ସେ ସେଇଟାକୁ ହିଁ ବିଲିଭ୍ କରିବେ, ଆଉ କିଛି ବି ସେ ବିଲିଭ୍ କରିପାରିବେ ନାହିଁ, କାରଣ ତାଙ୍କୁ ଏ ଜିନିଷରେ ଆଇଡ଼ିଆ ହିଁ ନାହିଁ। ମୁଁ ସେମାନଙ୍କୁ ଦୋଷ ଦେଉନାହିଁ କି ସେମାନେ ମୋତେ କ'ଣ ପାଇଁ କୋଶ୍ଚିନ୍ କଲେ, ତାଙ୍କର ହକ୍ ଏ ଜିନିଷଟା କ୍ଲାରିଫାଇ କରିବାଟା। ଆଉ ବହୁତ ବି କିଛି ଜିନିଷ ଯେଉଁଟାକି ମୁଁ ଆଗକୁ ଆଗକୁ ବହୁତ ଆପଣଙ୍କ ସହିତ ସେୟାର କରିବି, ଅପୋଜିଟ୍ ଲୋକର ଆକ୍ଟିଭିଟି ଦେଖିକିନା ସେ କ'ଣ କରୁଛନ୍ତି ସେଇ ଅନୁସାରେ ମୁଁ ସବୁ କିଛି ସେୟାର କରିବି, ନା କି ଅଯଥାରେ ଘଣ୍ଟାଏ ଭଳିଆ ବ୍ଲଗ୍ ଆସିଲେ ଡବା ବାଡ଼େଇବି, ସେମିତିଆ ଭାଇ ମୋ ସିଷ୍ଟମ୍ ନୁହେଁ। ବହୁତ ସାରା ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଆସୁଛି, ବାସ୍ ଖାଲି ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।